ହ୍ୟାଲୋ, ହାଇ, ନମସ୍କାର। ମୁଁ ମନୋଜ ଝବେର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସି ଲକି ମୋନାକୁ। ଆଉ କେମିତି କ'ଣ ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ତ ଏବେ ବାଜିଗଲାଣି ମର୍ଣ୍ଣିଂ 6:30 ଆଣ୍ଡ ମୁଁ ଉଠିଯାଇଛି। 6:30 ବାଜିଛି, କିନ୍ତୁ ମୁଁ ତ ଆଗରୁ ଉଠିଗଲିଣି, କାରଣ ମୋ ଜିମ୍ ଯିବା ଟାଇମ୍ ହେଇଗଲାଣି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ୱାର୍କଆଉଟ୍ ମୁଁ କେମିତି କରେ, ୱାର୍କଆଉଟ୍ ପୂର୍ବରୁ କ'ଣ ଖାଏ, କ'ଣ ପିଏ। ଆଣ୍ଡ ମୋ ଭାଲୁ ବି କହୁଛି ଗୁଡ଼୍ ମର୍ଣ୍ଣିଂ। ମୋ ପାଣ୍ଡାର ମୋର ଆଜି same same. Say hi, say hi, hi, hi everyone. And ଏବେ ଚାଲିଲି ମୁଁ ଜିମ୍। ତ ମୁଁ ଆପଣଙ୍କ ସହିତ ଦେଖେଇବି କେମିତି ମୁଁ ୱାର୍କଆଉଟ୍ କରେ ଏଭ୍ରିଡେ ଆଣ୍ଡ ୱାର୍କଆଉଟ୍ ପୂର୍ବରୁ କ'ଣ ପିଏ। ଆଣ୍ଡ ଚାଲନ୍ତୁ ଦେଖିବା। ଆଣ୍ଡ ହଁ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ରେ କଞ୍ଜୁସି ନାହିଁ। ତ ଚାଲନ୍ତୁ ଦେଖିବା।
ତ ଏଇ ହୋମ୍ ରେମେଡ଼ିଜ୍ଟା ମୁଁ ରେଗୁଲାର ୟୁଜ୍ କରେ। ମୁଁ ଏବେ ନୁହଁ, ଲକଡାଉନ୍ ବେଳଠୁ ମୁଁ ତାକୁ କରି ଆସୁଅଛି। ମୁଁ ୱାର୍କଆଉଟ୍ କରେ କି ନ କରେ, ଏଇଟା ରେଗୁଲାର ମୁଁ ମର୍ଣ୍ଣିଂରେ ପିଏ ଏମ୍ଟି ଷ୍ଟୋମାକ୍। ତ ଦେଖନ୍ତୁ, ଏଇଟା ହେଉଛି ଆପେଲ୍ ସାଇଡ଼ର୍ ଭିନେଗାର। ତ ମୁଁ ଏଇ ଆପେଲ୍ ସାଇଡ଼ର୍ ଭିନେଗାର ପିଇକି ଲକଡାଉନରେ 4 ଟୁ 5 କେଜିସ୍ କମେଇଥିଲି ମର୍ଣ୍ଣିଂରେ। ଏଇଟା ପୁରା ତତଲା ପାଣିରେ ପିଇବେନି, ନଖ ଉଷୁମ ପାଣିରେ ଠିପିଏ ଆପେଲ୍ ସାଇଡ଼ର୍ ଭିନେଗାର ପକାଇଦେବେ, ତାକୁ ଭଲସେ ଗୋଳେଇ ଦେବେ, ତ ପିଇବେ with mother. Apple cider vinegar ଆଣିବେ ଯଦି, ୱିଥ୍ ମଦରର ଆଣିବେ।
ଆଗ କ'ଣ ଟ୍ରେଡ଼ମିଲ୍? ଆକୁ ଆଗ ଲାଗିନି। ଆମର ସରିଛି ୱାର୍ମ ଅପ୍। ୱାର୍ମ ଅପ୍ ସରିକି ଆମେ ଉପରକୁ ପଳେଇ ଆସିଛୁ। କାଜଲ ଦି, ହାଏ। ଆଜି କ'ଣ କରିବ ଟିକେ କୁହ।
ଆଜି ଆମେ କାର୍ଡ଼ିଓ କରିବା, କାର୍ଡ଼ିଓ ଆଉ ଆପ୍ସ।
ହଉ, ଆଜି କାଜଲ ଦି ଦେଖେଇବେ ସେ କେମିତି କାର୍ଡ଼ିଓ କରନ୍ତି।
ନା।
ସେ ତାଙ୍କ ଫିଗରଟା ସେଇଥିପାଇଁ ଏମିତି ହେଇଛି।
ଦେଖେ, ହଁ।
ନା, ମୁଁ ତ ମୋଟା ଅଛି, ମୁଁ ତ ମୋଟା ଅଛି, ତମେ ତ ପତଲା ଅଛ।
ଏଇ ଆମ ଟ୍ରେନର ଆସିଲେ ଚାହା ପିଇ ପିଇକା। ଏମିତି ହେଇ ହେଇ ଅଭିଭୂତ ଇଏ କରିଦେଲି।
ନାଇଁ, ମୁଁ ଆଗୁଆ କହିଦେଇଛି କି ମୋର ହେଉନି, ମୋ ଟାଇମ୍ ହେଉନି, ଏଇଟା ମୋର।
ୱାର୍କଆଉଟ୍ କରିବା ପରର ଦୃଶ୍ୟ। ହଁ, ଦେଖ, ତମ ଟିକେ ସ୍ୱେଟ୍ ଦେଖ, ପିଲା ଟିକେ ଇନ୍ସପାୟାର ହେବେ। ରିଅଲ୍ ସ୍ୱେଟ୍। ଆମ ଆଲବମ୍ କୁଇନ୍ଙ୍କର।
ଷ୍ଟାର୍ଟ। ଚାଲ।
ବେଣ୍ଡ କରିବା, ଆଣ୍ଠୁ ବେଣ୍ଡ କରିବୁ, ଷ୍ଟ୍ରେଟ୍।
ଛିଡ଼ା ହେଲା ବେଳକୁ ଷ୍ଟ୍ରେଟ୍, ବସିଲା ବେଳକୁ
ଷ୍ଟାର୍ଟ।
ପୁରା ଷ୍ଟ୍ରେଟ୍ ରୁହ। ଟିକେ ବେଣ୍ଡ କରିବ, ଷ୍ଟ୍ରେଟ୍। ଏବେ ଆମେ ଆକ୍ଚୁଆଲି ଉପରେ କାର୍ଡ଼ିଓ କରିକି ଆସିଲୁ। ଏବେ ତଳେ ଆମେ ଆପ୍ସ ମାରିବୁ। କାର୍ଡ଼ିଓ ଆକ୍ଚୁଆଲି ଯେଉଁଟା ଭିଡ଼ିଓ ସେଣ୍ଡ କଲି, ସେଟା ଆକ୍ଚୁଆଲି ଚାରିଟା ସେଟ୍ କଲୁ। ଆପ୍ସ ମାରିବୁ ଅବିକା, ଆପ୍ସ କରିବୁ କରୁଛନ୍ତି ସବୁ।
ପଇସା କର। ଚାରିଟା ହେଇଗଲା, କିଛି ଟେନସନ୍ ନାହିଁ, ମୁଁ ମଗେଇକି ଖାଇବି।
ତ ଟ୍ରେନର୍ ଏଠି ଟ୍ରେନ୍ କରୁଛନ୍ତି।
ଯେତେ ଶୀଘ୍ର କଲେ ସେତେ ଶୀଘ୍ର ଖାଇବି। ଶକ୍ତି କାନ୍ଦି କାନ୍ଦି ରହିଲା, ତାଙ୍କୁ ବାଡ଼େଇ ଭାଇ କେହି
ତ ଏଠି କାଜଲ ଦିଦିଙ୍କ ଷ୍ଟାର୍ଟ ହେଇଯାଇଛି leg raise, leg raise.
ଆସିକି ପଳେଇଲେ, ମ୍ୟାଡ଼ାମ ଭାଇ ଆସିକି ପଳେଇଲେ କିଏ?
ଏଠି ସିଜର।
ସିଜର କରୁଛନ୍ତି।
ସବୁ ରେଟ୍ ଦେଇକି କରିବି।
ତ ଏଠି ହାଇନିସ୍ କରୁଛନ୍ତି।
ବାସ୍, ସେ ଉଠି ପାରିବି। 20 କାଉଣ୍ଟ କରିବେ। 15, ତାପରେ 30, ତାପରେ ଟିକେ 1, 2, 3, 4,
ଆମ ଆକ୍ଚୁଆଲି କମ୍ପ୍ଲିଟଲି ୱାର୍କଆଉଟ୍ ସରିଗଲା, କାର୍ଡ଼ିଓ ସରିଲା, ଆପ୍ ସରିଲା। ତ ଏବେ ଲାଷ୍ଟ ଅଛି, ଲାଷ୍ଟ କ'ଣ ଷ୍ଟାର୍ଟ। ଯେଉଁଟା କାଜଲ ଦି କରୁଛନ୍ତି, ତାଙ୍କ ପରେ ମୁଁ କରିବି। ତ ଆଜି ସଣ୍ଡେଟା ଏମିତି ହିଁ ଆମର ୱାର୍କଆଉଟ୍ ହେଲା। ଆକ୍ଚୁଆଲି ଆମ ବଡି ୱାଇଜ୍ ଆମକୁ ବେଶୀ କାର୍ଡ଼ିଓ ଦରକାର, ଯେହେତୁ ଆମେ ଏବେ ୱେଟ୍ ଲିଫ୍ଟିଂରେ ଅଛୁ। ଦେନ୍ ୱେଟ୍ ଲୁଜ୍ ହେଇଗଲା ପରେ କ'ଣ ହେବ ନା ବେଶୀ ଆମେ
ବଡି ଟୋନ୍ କରିବ।
ୱେଟ୍ ଲୁଜ୍ ହେଲା ପରେ ଆମେ କ'ଣ କରିବୁ?
ବଡି ଟୋନ୍ କରିବା ପାଇଁକା ଆମେ ୱେଟ୍ରେ ସବୁ ୱେଟ୍ ଲିଫ୍ଟିଂ କରିବା ପଡ଼ିବ।
ଏବେ ଆମ ବଡି ଦରକାର କାର୍ଡ଼ିଓ, ତ ଆମେ ଏବେ କାର୍ଡ଼ିଓ କରିକି ଆସିବୁ।
କାର୍ଡ଼ିଓ, କ୍ରସଫିଟ୍।
କାର୍ଡ଼ିଓ, କ୍ରସଫିଟ୍। ସେଇଟା ହେଉଛି ଆମ ଜିମ୍।
ମୁଁ ରହୁନି, ମୁଁ ଡାଏଟ୍ ମୁଁ କହିବାକୁ ପଡ଼ିବ ନା, ଏଇଟା ଖାଅ।
ଏଇ ଜିମ୍ରେ ମୋର ସକାଳ 6:30ରୁ ଦିନ 9ଟା ବାଜିଯାଏ। ମୁଁ ସକାଳ ସମୟଟା ଏଇଠି ହିଁ ମୁଁ ବିତାଏ। ମୋର ଏତେ ଟ୍ରାନ୍ସଫର୍ମେସନ୍ ହେଇନି, କାରଣ ମୁଁ ଏଇ ଜିମ୍କୁ ଏବେ ହିଁ ଆସିଛି, ଦେଢ଼ ମାସ ହେବ। ତ 3 ମାସ ପରେ ମୁଁ ଆପଣଙ୍କୁ ରେଜଲ୍ଟ ସିଓର ଜଣେଇବି, ଟ୍ରାନ୍ସଫର୍ମେସନ୍ କେତେ ହେଲା, ୱେଟ୍ ଲୁଜ୍ କେତେ କ'ଣ ହେଲା।
ପଚାର, ଏଇ ଆମ ଟ୍ରେନରକୁ ପଚାର ଝଡ଼ିଆ କି ନାହିଁ। ଏଇ ଆମ ଟ୍ରେନରକୁ ପଚାର, ସାର୍, ଆମେ ଝଡ଼ିଆ ନା ନାହିଁ? ବଢ଼ିଆ ଝଡ଼ିଆ ତା ବ୍ଲଗ୍ ଚ୍ୟାନେଲ୍ ପରା।
ତ ଆମ ଟ୍ରେନର୍ କହୁଛନ୍ତି ଆମେ ଝଡ଼ିଆ। ଦେଖିବା, ସେଇଟା ଆମ ଡେଡିକେସନ୍ ଉପରେ ଡିପେଣ୍ଡ କରେ। ତ ସାର୍, ଟିକେ କୁହନ୍ତୁ।
ବିରିୟାନୀ ଫିରିୟାନୀ ଖାଇବ ଡେଲି।
ଡେଲି ବିରିୟାନୀ, ଆମ ଟ୍ରେନର୍ କହୁଛନ୍ତି ଆମେ ଡେଲି ବିରିୟାନୀ ଖାଇଲେ ଆମେ ଝଡ଼ିବୁ।
ହେଭି ଡାଇଟ୍ ରହିବାକୁ ପଡ଼ିବ। ଅପୋଜିଟ୍, ଅପୋଜିଟ୍, ଅପୋଜିଟ୍।
ଫାଇନାଲି ମୋର ଆଜି ୱାର୍କଆଉଟ୍ ସରିଗଲା। ଯାହା ଯାହା ୱାର୍କଆଉଟ୍ କରିବା କଥା, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓରେ ଜଣେଇଲି କି କ'ଣ କ'ଣ ମୁଁ ୱାର୍କଆଉଟ୍ କଲି। ମର୍ଣ୍ଣିଂରୁ ଆସିକି ଏବେ ବାଜିଗଲାଣି 9ଟା ଯାଏ ମୋର ୱାର୍କଆଉଟ୍ ଚାଲିଥିଲା, ସରିଲା। ଏମିତି ହିଁ ମୁଁ ରେଗୁଲାର ୱାର୍କଆଉଟ୍ କରେ। ଯଦି ବି ଆପଣ ୱେଟ୍ ଲୁଜ୍ରେ ଅଛନ୍ତି, ତ ଏଇଭଳି ଭାବେ ୱାର୍କଆଉଟ୍ କରନ୍ତୁ। ହଁ, ବାଏ, ଟାଟା। କାଜଲ ଦିଦିଙ୍କ ସରିଗଲା, କାଜଲ ଦିଦି ଗଲେ। ଦେନ୍ ମୁଁ ବି ଏବେ ଘରକୁ ଯାଉଛି। ମୋ ଗାଡ଼ି ଏଇଟା ପାର୍କିଂ। ତ ଆପଣ ଯଦି ବି ୱେଟ୍ ଲୁଜ୍ରେ ଅଛନ୍ତି, ତ ଫାଷ୍ଟ କ'ଣ କରନ୍ତୁ ନା, ୱେଟ୍ ଲିଫ୍ଟିଂ ଯେଉଁ ମେସିନ୍ ଫେସିନ୍ ମାରିବା କମ୍ କରନ୍ତୁ, ବାକି ରେଗୁଲାର କାର୍ଡ଼ିଓ କରନ୍ତୁ, କ୍ରସଫିଟ୍ କରନ୍ତୁ। ଏଇଟା ଦ୍ୱାରା ବେଶୀ ବେନିଫିଟ୍ କ'ଣ ହୁଏ ନା, ୱେଟ୍ଟା ଜଲ୍ଦି ଲୁଜ୍ ହୁଏ। ୱେଟ୍ ଲୁଜ୍ ପରେ ଟୋନିଂ ପାଇଁ ଆପଣ ୱେଟ୍ ଲିଫ୍ଟିଂ କରନ୍ତୁ, ସେଇଟା ବହୁତ ଭଲ। ଦେନ୍ ଫାର୍ଷ୍ଟ କାର୍ଡ଼ିଓ କରନ୍ତୁ। ଦେନ୍ ଏମିତି ହିଁ ଥିଲା ମୋର ୱାର୍କଆଉଟ୍। ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।